ପଞ୍ଚାୟତରେ କୋଭିଡ-19 ପରୀକ୍ଷା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଦାଇଁଲୋ ପଞ୍ଚାୟତରେ କୋଭିଡ-19ର ପରୀକ୍ଷା ହୋଇଛି। ଏହି ପରୀକ୍ଷା ଦାଇଁଲୋ ପଞ୍ଚାୟତର ସରପଞ୍ଚ ଧନଞ୍ଜୟ ସୁତାରଙ୍କ ନେତୃତ୍ୱରେ ହୋଇଛି। ଏହି ପରୀକ୍ଷାରେ 100ରୁ 200 ଲୋକଙ୍କର ପରୀକ୍ଷା କରାଯାଇଛି। ପରୀକ୍ଷା PEO Lakshman Soren, ANM Kalyani Behera, MPHW MD Juned, Covid staff Sujata Mallick, colour supervisor Malay Kishore Tripathi, ଏଡବୁଲ ସ୍ମୃତିରେଖା ଖୁଣ୍ଟିଆ ଓ ମମିତା ତ୍ରିପାଠୀ, ଆଶା ମାତାଜୀ ଦାସ ଓ କବିତା ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଦାଇଁଲୋ ଗ୍ରାମ ପଞ୍ଚାୟତ ସରପଞ୍ଚ, ତିର୍ତ୍ତୋଲ ବ୍ଲକ, ଜଗତସିଂହପୁର। ନାଇଁ, ଆଜି ଆମେ ମେଡ଼ିକାଲ ତରଫରୁ ଆମେ ସ୍ୱାଗତ କରିବୁ। ଯାହା ଆଉ ମଣିଜଙ୍ଗା ପିଏଚ୍ସିର ସମସ୍ତ କର୍ମକର୍ତ୍ତା ଆସିକରି ଆମର ଆଣ୍ଟିଜେନ୍ଟା ଟେଷ୍ଟ ଚାଲିଛି। ବର୍ତ୍ତମାନ ପ୍ରାୟ 50 ପାଖାପାଖି ଟେଷ୍ଟ ଚାଲିଲାଣି। ଆମ ଟାର୍ଗେଟ୍ ରହିଛି 200ରୁ 300 ଭିତରେ ଆମେ କେମିତି ସଫଳ କରିବୁ। ତେଣୁ ପ୍ରାୟ ନେଗେଟିଭ୍ ବାହାରିବ ବୋଲି ମୋର ଆଶା କରାଯାଉଛି। ତେଣୁ ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଏବଂ ସମସ୍ତ ୱାର୍ଡ଼ ମେମ୍ବର, ଆମେ ସମସ୍ତେ ଲୋକଙ୍କୁ ସ୍ୱେଚ୍ଛାକୃତ ଭାବରେ ବୁଝେଇ ଆଣିକରି ଟେଷ୍ଟ କରିବା ପାଇଁ ତାଙ୍କୁ ପ୍ରବର୍ତ୍ତାଉଛୁ। ଯାହା ଇଏ ଆମର ମେଡ଼ିକାଲ ସରକାରଙ୍କ ତରଫରୁ ଆଣ୍ଟିଜେନ୍ ଟେଷ୍ଟ ହେବାରୁ ସେମାନେ ସ୍ୱାଗତ।
ତିର୍ତ୍ତୋଲରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।